ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାର୍କେଟ ଷ୍ଟାଇଲରେ ଚକୋଲେଟ୍ ପେଡ଼ା ବନେଇବା। ମାତ୍ର 10 ଟଙ୍କାରେ 5 ମିନିଟ୍ ସମୟରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଗୋଟେ ଓରିଓ ବିସ୍କୁଟ ଦରକାର। ଆପଣ ଚାହିଁଲେ ଯେକୌଣସି କ୍ରିମ୍ ବିସ୍କୁଟ ୟୁଜ୍ କରିପାରିବେ। ଏବେ ଆମେ ବିସ୍କୁଟ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମନେ ରଖନ୍ତୁ, ଆପଣ କ୍ରିମ୍ ବିସ୍କୁଟରୁ କ୍ରିମ୍କୁ ଅଲଗା କରିବେନି, ନହେଲେ ଆମ ପେଡ଼ାଟା ଏତେ ଭଲସେ ବନିନଥାଏ, ଟେଷ୍ଟ ମଧ୍ୟ ଲାଗିନଥାଏ। ଏବେ ମୁଁ ସବୁ ବିସ୍କୁଟକୁ ଭାଙ୍ଗିକି ଦେଇଦେଇଛି। ଏବେ ଆମେ କଭର୍ କରିନେବା, ଗୋଟେ ଫାଇନ୍ ପାଉଡ଼ରରେ ବନେଇଦେବା। ଦେଖନ୍ତୁ, ପାଉଡ଼ର ବନି ସାରିଲାଣି। ଏବେ ଆମେ ସବୁ ପାଉଡ଼ରକୁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ଏବେ ଏଠି ମୁଁ ମିକ୍ସିଂ ବାଉଲରେ ସବୁ ପାଉଡ଼ରକୁ ଦେଇସାରିଲାଣି। ଏବେ ଆମେ ଟିକେ ଚାମଚ ସାହାଯ୍ୟରେ ଯେଉଁ ବିସ୍କୁଟ ଗ୍ରାଇଣ୍ଡିଙ୍ଗଟାକୁ ଟିକେ ମିଶାଇ ନେବା। ଦେଖନ୍ତୁ, ଯେମିତି ଆମର ଟିକେ ଲମ୍ପସ୍ ନ ରୁହେ। ଏବେ ମୁଁ ସବୁ ବିସ୍କୁଟ ପାଉଡ଼ରକୁ ଚାମଚ ସାହାଯ୍ୟରେ ମିଶାଇ ଦେବି। ମିଶାଇ ସାରିଲିଣି। ଏବେ ମୁଁ ପେଡ଼ା ବନେଇବା ପାଇଁ ମିଲ୍କ ମେଡ଼୍ ନେଇଛି। ଆପଣ ଚାହିଁଲେ ଏଠି କ୍ଷୀର ୟୁଜ୍ କରିପାରିବେ। ଓରିଓ ବି ସେମିତି ମିଠା ଲାଗିଥାଏ। ମୁଁ ଏଠି ବଜାର ମାର୍କେଟ ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ନୁହେଁ, ଆପଣ ଏଠି କ୍ଷୀର 4 ଚାମଚ ନେଇପାରିବେ। ମୁଁ ଏଠି ମିଲ୍କ ମେଡ଼୍ 2 ଚାମଚ ନେଉଛି, ଆପଣ କ୍ଷୀର ଏଠି 4 ଚାମଚ ନେଇପାରିବେ। ନେଇକି ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଆକୁ ମିଶାଇ ଦେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଏବେ ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଚକଟି ନେବି, ଯେମିତି ବିସ୍କୁଟରେ କ୍ରିମ୍ ବାହାରି ଆସେ, କ୍ରାକ୍ ନ ରୁହେ, ପୁରା ନରମ ହେଇଯିବ, ଗୋଟେ do ଟାଇପ୍ର, ଯେମିତି ଆମେ ଅଟା ଚକଡ଼ୁଛେ ସେମିତି। ଆପଣ ଏଠି ପାଣି କିଛି ୟୁଜ୍ କରିବେନି, ନହେଲେ କାଦୁଅ ହେଇଗଲେ ଆମ ପେଡ଼ାଟା ତିଆରି ହେଇପାରିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ଚକଟି ନେଇ ସାରିଲାଣି। ଆପଣ ଯେତେବେଳେ ଚକଡ଼ୁଥିବେ, ହାତରେ ଟିକେ ତେଲ ଲଗାଇଦେବେ, ନହେଲେ ଘିଅ ଲଗାଇଦେବେ, ଯାହାଫଳରେ ଆପଣଙ୍କ ହାତରେ ଲାଗିବନି। ଏଠି ମୁଁ ଭଲ ଭାବରେ ଦେଖନ୍ତୁ କେତେ ଚିକଣ ଦେଖାଯାଉଛି। ଏବେ ମୁଁ ହାତରେ ଟିକେ ଘିଅ ଲଗାଇଦେବି। ହାତରେ ଘିଅ ଲଗାଇ ଭଲ ଭାବରେ ଗ୍ରେସ୍ କରିନେବେ, ଯାହାଫଳରେ ଆମେ ଯେତେବେଳେ ଚକୋଲେଟ୍ ବଲ୍ ବନେଇବା ଆମ ହାତରେ ଲାଗିବନି। ଏବେ ଆମେ ସେଇ ବିସ୍କୁଟ ଯେଉଁ ଚକଟାରୁ ଟିକେ ଟିକେ ଜଷ୍ଟ ନେଇକରି ବଲ୍ ଲାଇକ୍ର ସେପ୍ ଫାଷ୍ଟ କରିବା, ଛୋଟ ଛୋଟ ନେଇକରି, ଯେମିତି ଆମେ ପୁରୀ ଗୁଲା କରେ ସେମିତି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ମାନେ ବଲ୍ ଟାଇପ୍ର କରିସାରିଲାଣି। ଏବେ ଆମେ ଆକୁ ପେଡ଼ା, ଆପଣ ଚାହିଁଲେ ଏହିପରି ଖାଇପାରିବେ, ନହେଲେ ନାହିଁ ପେଡ଼ାର ସେପ୍ ଦେଇପାରିବେ। ମଝିରୁ ଟିକେ ପ୍ରେସ୍ କରିଦେବେ ପେଡ଼ା ସେପ୍ ଦେଇ ଆକାରରେ। ଦେଖନ୍ତୁ, ଏଠି ପେଡ଼ା ବନେଇକି ରେଡ଼ି ହେଇଗଲା। ଏବେ ଆମେ ଏହିପରି ସବୁ ପେଡ଼ାକୁ ବନେଇଦେବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଆମେ ଆକୁ ଗାର୍ନିସିଂ କରିବା। ମୁଁ ଏଠି ଆଲମଣ୍ଡ ଦେଉଛି। ଆପଣ ଚାହିଁଲେ ପେସ୍ତା, କାଜୁ, ଖିସମିସ୍ ଯାହା ସହିତ ବି ଗାର୍ନିସିଂ କରିପାରିବେ, ନହେଲେ ନାହିଁ ବିନା ଗାର୍ନିସିଂରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ଆଲମଣ୍ଡକୁ ଗାର୍ନିସିଂ କରିସାରିଲି। ଏବେ ଆମର ମାତ୍ର 10 ଟଙ୍କାରେ 5 ମିନିଟ୍ ଟାଇମ୍ରେ ଓରିଓ ପେଡ଼ା ବନେଇକି ତିଆରି ହେଇଗଲା। ଆପଣ ଏହିପରି ଥରେ ବନାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।